ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ପଟାଟ ଲଜିକ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ପଟାଟ ଲଜିକ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ପଢ଼ିବା ଆପଣଙ୍କର ପ୍ରତୀକାତ୍ମକ ଲଜିକ୍, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଏଇଟା ବହୁତ ସହଜ। ଆପଣ ଯେଉଁ ସିମ୍ବଲିକ୍ ଲଜିକ୍ ଯେଉଁଟା ପଢ଼ୁଛନ୍ତି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ଭଳିଆ ଗୋଟେ ଚାପ୍ଟର ଅଛି, ଏଇ ଚାପ୍ଟରରେ ଆପଣମାନେ କଭର୍ କରିବେ। ଆଉ ଏଥିରୁ ନିଶ୍ଚିତ ଆପଣ କ୍ୱେଶ୍ଚନ୍ ପାଇବେ ଏବଂ ବହୁତ ସହଜରେ ଆପଣ ଆନ୍ସର୍ କରିପାରିବେ। ଟିକେ ଧ୍ୟାନ ସହକାରେ କେବଳ ଶୁଣନ୍ତୁ ଏବଂ ଏ ସ୍କ୍ରିନ୍କୁ ଲକ୍ଷ୍ୟ କରନ୍ତୁ କ'ଣ ମୁଁ କହିବା ପାଇଁ ଚାହୁଁଛି। ଆପଣମାନେ କେବଳ ଶୁଣନ୍ତୁ, ମନେ ରହିଯିବ ଆପଣଙ୍କ ସହଜରେ। ଚାଲନ୍ତୁ, ମୁଁ ନୋଟ୍ରେ ଏକ୍ସପ୍ଲେନ୍ କରିବି, ତାପରେ ଆପଣ ବୁଝିବେ ଏବଂ ବୁଝିଲା ପରେ ଭିଡ଼ିଓରେ ଠିକ୍ଠାକ୍ ବୁଝିପାରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆରମ୍ଭ କରିବି ଆପଣଙ୍କର ଡିଟେଲ୍ ଏକ୍ସପ୍ଲାନେସନ୍। ତ ଏଇଟା କହୁଛି ଆପଣଙ୍କ ପ୍ରପୋଜିସନାଲ ଲଜିକ୍ କୁହାହେଉଛି ଇଂଲିଶରେ। ଆପଣଙ୍କର ପ୍ରପୋଜିସନାଲ ଲଜିକ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣ ମଧ୍ୟ ୟାର basic concept of propositional logic ଆଜି ମୁଁ କହିବି, ଯେଉଁଟା ବେସିକ୍ ରହୁଛି ଆପଣଙ୍କର। ଆଉ ଏଇଟା ଡିଟେଲ୍ ଆପଣଙ୍କର ବୁଝି ସାରିଲା ପରେ ହିଁ ଆପଣ ଯାଇକି ପରବର୍ତ୍ତୀ ଷ୍ଟେପ୍ ଗୁଡ଼ା ଆରମ୍ଭ କରିବେ। ଆଜି ଧ୍ୟାନ ସହକାରେ କେବଳ ଶୁଣନ୍ତୁ, ନହେଲେ ଆପଣଙ୍କ ପରବର୍ତ୍ତୀ ମଧ୍ୟରେ ଭିଡ଼ିଓ ଯେଉଁ ଆଣିବେ ଆପଣଙ୍କୁ କଷ୍ଟ ହେବ। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ବୁଝିପାରିବେ ସହଜରେ। ଚାଲନ୍ତୁ, ଆରମ୍ଭ କରିବା ନୋଟ୍ରେ। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ପଞ୍ଚମ ଅଧ୍ୟାୟ, ପ୍ରତୀକାତ୍ମକ ତର୍କଶାସ୍ତ୍ର, ଯେଉଁଟାକି ରହୁଛି ଆପଣଙ୍କର ପୂର୍ବରୁ ଆପଣ ଯେତିକି ସବୁ ଆପଣ ଲଜିକ୍ ପଢ଼ି ପଢ଼ି ଆସିଲେ, ସେଗୁଡ଼ା ସବୁ ଆପଣଙ୍କ ପାରମ୍ପରିକ ଲଜିକ୍ ଥିଲା, ଯେଉଁଟାକି ଆପଣଙ୍କ ଆରିଷ୍ଟଟଲଙ୍କର ବେସ୍ ଥିଲା। ଆରିଷ୍ଟଟଲ ହିଁ ଏହାକୁ ବେସ୍ କରି, ଫୋକସ୍ କରି ପାରମ୍ପରିକ ଲଜିକ୍ ଥିଲା, ମାନେ ସିମ୍ପଲ୍ ଓଭର ଆରମ୍ଭ ଅନୁମାନ ପଦ୍ଧତିରେ ଆପଣଙ୍କର ସେ ପ୍ରୋସେସ୍ ଆପଣଙ୍କ ଯେଉଁ ଥିଲା ଲଜିକ୍ ସବୁ କନସେପ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଆପଣ କ'ଣ ହେଲା, ଯେତେବେଳେ ଆଧୁନିକ ଲଜିକ୍ ଆସିଲା, ତ ସେତେବେଳେ ଗାଣିତିକ ବିଜ୍ଞାନ ବ୍ୟବହାର ହେଲା ଏବଂ ଗାଣିତିକ ବିକାଶ ହେବା ଦ୍ୱାରା ଲଜିକ୍ରେ ଗଣିତ ବ୍ୟବହାର ହେଇଗଲା, ମାନେ ସିମ୍ବଲ ବ୍ୟବହାର ହେଇଗଲା। ଯେଉଁ ମ୍ୟାଥମେଟିକାଲ ସିମ୍ବଲ ସବୁ ତାର ବ୍ୟବହାର ହେଲା, ଯାହାଫଳରେ କି ତାକୁ ଗାଣିତିକ ବ୍ୟବହାର ହେବା ଦ୍ୱାରା ପ୍ରତୀକାତ୍ମକ ତର୍କଶାସ୍ତ୍ର ଆସିଲା। ତ ବର୍ତ୍ତମାନ ଆମ ଟାର୍ଗେଟ୍ କ'ଣ ନା ଗଣିତ ବ୍ୟବହାର କରିବା ଲଜିକ୍ ଭିତରେ, ଯେଉଁଠି ବ୍ୟବହାର କଲା କ'ଣ ନା ତାର୍କିକ ଆକାର ଉପରେ ବେଶୀ ଫୋକସ୍ କଲା, କୌଣସି ତାର ବିଷୟବସ୍ତୁ ଉପରେ ଫୋକସ୍ କଲାନି, ଯେଉଁଟାକି ଲଜିକାଲ ଫର୍ମ ଆଉ ପ୍ରତୀକାତ୍ମକ ତର୍କଶାସ୍ତ୍ର। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ବେଶୀ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେ ଲଜିକାଲ ବା ତାର୍କିକ ଆକାର କ'ଣ ଆଉ ପ୍ରତୀକାତ୍ମକ ତର୍କ କ'ଣ। ଦେଖନ୍ତୁ, ଆପଣଙ୍କର ଯେଉଁ ତର୍କଶାସ୍ତ୍ର ଆପଣ ସବୁ ଏକ୍ସପ୍ଲେନେସନ୍ କରାହେଉଛି ଏବେ, ଏଇ ବିଷୟରେ ଆପଣଙ୍କର ଆକାରଗତ ବୈଧତା ଉପରେ ବେଶୀ ଗୁରୁତ୍ୱ ଦିଆହେଲା, କୌଣସି ତାର ବିଷୟଗତକୁ ଗୁରୁତ୍ୱ ଦିଆହେଲା। ଯୁକ୍ତିର ବୈଧତା ଏହାର ତର୍କବଚନ ବିଷୟ ଉପରେ ଗୁରୁତ୍ୱ ନାହିଁ। ବିଷୟ କେଉଁ ବିଷୟରେ ସେ କହିଛି ତାକୁ ଦିଆଯିବନି ଗୁରୁତ୍ୱ। କ'ଣ ଗୁରୁତ୍ୱ ଦିଆଯିବ? ତାର ଆକାର। ଆକାର କ'ଣ ମାନେ କେଉଁ ଷ୍ଟେପ୍, ଦୁଇଟା ଷ୍ଟେପ୍, ତାପରେ ସେକେଣ୍ଡରେ ଏଇ ଯାକ ହିଁ ଲଜିକ୍ର ଆପଣ ଡିରାଇଭ୍ ହେଇଛି କି ଆନ୍ସର୍ ତାକୁ ଦେଖିବା ଦରକାର। ଯେଉଁ ଆକାରକୁ ବେସ୍ କରିକି ଏଠି କୁହାହେଲା ଆକାରଗତ ଯେ ଲଜିକାଲ ଫର୍ମ କୁହାହେଲା। ତେଣୁ ସେଇଟାକୁ ସେ ବେସ୍ କରିକି ଆପଣଙ୍କର ପ୍ରତୀକାତ୍ମକ ତର୍କଶାସ୍ତ୍ରକୁ କ'ଣ କୁହାହେଲା ନା ପ୍ରତ୍ୟହ ଭିତ୍ତିକ ତର୍କ, ମାନେ ଚିହ୍ନ ବ୍ୟବହାର ହେଲା। ଯେଉଁ ଆପଣଙ୍କର ଲଜିକ୍, ଯେଉଁ ଆପଣଙ୍କ ଲଜିକ୍ ପଢ଼ିଲେ, ସେ ଲଜିକ୍ର ବର୍ତ୍ତମାନ ଚିହ୍ନ ବ୍ୟବହାର ହେବ। ଏ ଚିହ୍ନର ବ୍ୟବହାରକୁ କୁହାହେଲା ଯେ ଦୁଇ ପ୍ରକାର ଆପଣ ଚିହ୍ନ ବ୍ୟବହାର କରିପାରିବେ ଏଇ ଲଜିକ୍ରେ। କ'ଣ ଗୋଟେ ନା ଧ୍ୱନି ଭିତ୍ତିକ ଚିହ୍ନ ଏବଂ ପ୍ରତ୍ୟୟ ଭିତ୍ତିକ ଚିହ୍ନ। ଦୁଇଟା ମନେ ରଖନ୍ତୁ, ଧ୍ୱନି ଭିତ୍ତିକ ଆଉ ପ୍ରତ୍ୟୟ ଭିତ୍ତିକ। ଧ୍ୱନି ଭିତ୍ତିକ କହୁଛୁ ଯେଉଁଟାକି ଆପଣ ଫୋନୋଗ୍ରାମ କୁହାହେଉଛି ଇଂଲିଶରେ, ଏବଂ ପ୍ରତ୍ୟୟ ଭିତ୍ତିକ ଚିହ୍ନ କୁହାହେଉଛି ଆପଣଙ୍କୁ ଆଇଡ଼ିଓଗ୍ରାମ କୁହାହେଉଛି। ତ ଧ୍ୱନି ଭିତ୍ତିକ ଅର୍ଥ ଶବ୍ଦର ଉଚ୍ଚାରଣ ହେବ ଏବଂ ପ୍ରତ୍ୟୟ ବିଭକ୍ତ କନସେପ୍ଟ ଦିଆଯିବ। ଏକ୍ଜାମ୍ପଲ୍ ଆପଣ ମନେ ରଖିଲେ ସହଜରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ମୁଁ କହିବି ପୁରା ଏଠି ପୁରା ବହିର ଯେଉଁ ବେସିକ୍ କନସେପ୍ଟଟା ମୁଁ ଏଠି ଆପଣ ଏକ୍ସପ୍ଲେନେସନ୍ କରିଛି। ଆପଣମାନେ କେବଳ ଧ୍ୟାନ ସହିତ ଦେଖନ୍ତୁ, ସବୁ ଏଇ ଜିନିଷ ଏଇ ବୁକ୍ରେ ଅଛି। ଆପଣଙ୍କ ବେସିକ୍ଟା ମୁଁ କହିବି। ଚିହ୍ନ ବର୍ତ୍ତମାନ ଦୁଇ ପ୍ରକାର ଆକାର ଆମେ ବ୍ୟବହାର କରିବା ଦୁଇଟା ବେସ୍ରେ। ଗୋଟେ ହେଲା ମୁଁ କହିଲି ଆଉ ଥରେ ଧ୍ୱନି ଏବଂ ପ୍ରତ୍ୟୟ। ଧ୍ୱନି ହେଉଛି ଆପଣଙ୍କ ଶବ୍ଦ। ଶବ୍ଦ ଏକ୍ଜାମ୍ପଲ୍ କ'ଣ? ଆପଣ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଗୁଡ଼ା ସବୁ ଶବ୍ଦ। ଏଇ ଶବ୍ଦ ହେଉଛି ଆପଣ ଧ୍ୱନି ଭିତ୍ତିକ ଚିହ୍ନ। ଯେଭଳି ଏକ୍ଜାମ୍ପଲ୍, 10 ଏବଂ 8 ଯୋଗଫଳ 6 ଏବଂ 3ର ଗୁଣଫଳ ସମାନ। ଏଇ ଯେଉଁ ଶବ୍ଦରେ ମୁଁ ବ୍ୟବହାର କରିକି ଏଇଟା ଗୋଟେ ପ୍ରକାଶ କରିଛି, ଏଇଟାକୁ ମୁଁ ସିମ୍ବଲିକାଲି ମଧ୍ୟ ବାସ୍ ବ୍ୟବହାର କରିପାରିବି। ପ୍ରତ୍ୟୟ ବା ଆଇଡ଼ିଓଗ୍ରାମରେ ମୁଁ ବ୍ୟବହାର କରିପାରିବି। ଯେଭଳି ଏକ୍ଜାମ୍ପଲ୍ ଆପଣଙ୍କର ହରଣ ସିମ୍ବଲ ଏଠି ଜାଣିଛନ୍ତି, ହରଣ ଏଇଟା ସିମ୍ବଲ। ଆପଣଙ୍କର ଜାଣିଛନ୍ତି 10 ଯୁକ୍ତ 8 ଯେଟା 18 ହେଉଛି, 6 ଗୁଣ 3 ସିଏ 18 ହେବ। ତେଣୁ ସିଏ କହୁ 10 ଗୁଣ ଯୁକ୍ତ 8 ଯାହା, 6 ଗୁଣ 3 ସେୟା। ଏଇଟାକୁ ଆପଣଙ୍କର ଶବ୍ଦରେ ବ୍ୟବହାର କରିଛନ୍ତି କେଉଁଟା? ଧ୍ୱନି ସବ ଭିତ୍ତିକ ଚିହ୍ନରେ। ଏବଂ ଯେଉଁଟା ସିମ୍ବଲ ଆପଣ ବ୍ୟବହାର କଲେ, ସେଇଟା ହେଉଛି ଆପଣଙ୍କର ଏଇଭଳି ସିମ୍ବଲ ବ୍ୟବହାର କଲେ, ଯେଉଁଟାକି ଆପଣଙ୍କର ଏଇଟା ସ୍ଥିର, ଏଇଟା ରହିଲା ଏଇଭଳି ସିମ୍ବଲ ବ୍ୟବହାର ହେଲା। ତେଣୁ ଏଇଠି 10, 8 ଏଭଳି ଯୋଗ କରିକି ଆପଣଙ୍କ ରେଜଲ୍ଟ ପାଇଲେ। ତାପରେ ହେଉଛି ତର୍କବଚନୀୟ ନ୍ୟାୟ, ଯେଟା ପ୍ରପୋଜିସନାଲ ଲଜିକ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ପ୍ରପୋଜିସନାଲ ଲଜିକ୍ରେ କ'ଣ କ'ଣ ଆପଣ ପଢ଼ିବେ, କ'ଣ ଆଲୋଚ୍ୟ ବିଷୟ ରହିବ ଆପଣଙ୍କର ନା ପ୍ରତ୍ୟେକର ମାନେ ପ୍ରତ୍ୟେକ ଯେଉଁ ପ୍ରତୀକର ବ୍ୟବହାର ଆପଣ ପଢ଼ିବେ ପ୍ରଥମେ, ୟୁଜ୍ ଅଫ୍ ସିମ୍ବଲ। ତର୍କବଚନ ଚଳ ବ୍ୟବହାର ଆପଣ ଦେଖିବେ, ପ୍ରପୋଜିସନାଲ ଭେରିଏବଲ୍। ତର୍କବଚନ ସ୍ଥିର ପ୍ରତୀକ ଆପଣ ଲଜିକାଲ କନଷ୍ଟାଣ୍ଟ ଆପଣ ବ୍ୟବହାର ଏଠି ପଢ଼ାଯିବ। ସତ୍ୟତା ମାନ, ଟ୍ରୁଥ୍ ଭ୍ୟାଲୁ ଆପଣ ପଢ଼ିବେ। ସତ୍ୟ ଫଳନ, ଟ୍ରୁଥ୍ ଫଙ୍କସନ୍ ପଢ଼ିବେ। ସତ୍ୟ ସାରିଣୀ, ଟ୍ରୁଥ୍ ଟେବୁଲ୍ ପଢ଼ିବେ। ପୁନରୁକ୍ତି ଆପଣ ଟଟୋଲୋଜି ପଢ଼ିବେ। ଏତିକ ଜିନିଷ ଆପଣ ଏଇ ଚାପ୍ଟରରେ କଭର କରିବେ, ଯେଉଁଟାକି ତର୍କଶାସ୍ତ୍ରୀୟ ନ୍ୟାୟ। ପ୍ରତ୍ୟେକ ମାନେ ପ୍ରତୀକର ବ୍ୟବହାର, ପ୍ରଥମ କ'ଣ ଅଛି? ପ୍ରତୀକାର ବ୍ୟବହାର ଏବଂ ତର୍କବଚନ ଚଳ ପ୍ରତୀକ, ତର୍କ ବଚନ, ସ୍ଥିର ପ୍ରତୀକ। ଏଇ ଏତିକି ମୁଁ ଆଜି ପଢ଼ିବେ, ତାପରେ ପରବର୍ତ୍ତୀ ଭିଡ଼ିଓ ଅନ୍ୟ ଗୁଡ଼ିକ ଆଣିବି। ଦେଖନ୍ତୁ, ପ୍ରତୀକର ବ୍ୟବହାର ଆପଣ ଜାଣିଛନ୍ତି ଯେ ପ୍ରତୀକ ଯେଉଁଟା ପ୍ରତୀକ ଆପଣ ଜାଣିଛନ୍ତି, ସିମ୍ବଲ ଜାଣିଛନ୍ତି। ସିମ୍ବଲ ଏକ୍ଜାମ୍ପଲ୍ ଏବେ କହିଲେ, ଏଇଟା ଗୋଟେ ସିମ୍ବଲ ଆପଣଙ୍କର। ଏଇଟା ଗୋଟେ ଧରାଯାଉ ଆପଣ PQR, ଏଗୁଡ଼ା ଗୋଟେ ସିମ୍ବଲ। ତ ସିମ୍ବଲର କ'ଣ କହିଛି ନା ଜଟିଳ ଏବଂ ଦୀର୍ଘ ବାକ୍ୟକୁ ଆପଣଙ୍କର ସରଳ ବ୍ୟବହାର କରିପାରିବେ, ସରଳ କରିପାରିବେ, ତାକୁ ସଂକ୍ଷିପ୍ତ କରିପାରିବେ, ଯେଉଁଟାକି ଆପଣଙ୍କ ଚଳ ବ୍ୟବହାର ଦ୍ୱାରା ତାକୁ ବହୁତ ସରଳ କରିଦେବେ। ଏବଂ ଚଳ ବା ପ୍ରତୀକ, ଧର ଆପଣ ଗୋଟେ ଶବ୍ଦରେ, ବଡ଼ ଶବ୍ଦଟେ ଲେଖା ହେଇ ତାକୁ ଛୋଟିଆ ଗୋଟେ ବାକ୍ୟରେ ଗୋଟେ ସିମ୍ବଲ ଆପଣ ଏଇଟା ଉତ୍ତର ହେଇଯିବ। ତେଣୁ ଜଟିଳ ଜିନିଷ, ଦୀର୍ଘ ଜିନିଷକୁ ଆପଣ ସର୍ଟକଟ୍ରେ ଆପଣ ଏକ୍ସପ୍ଲେନେସନ୍ କରିବାକୁ କୁହାହେଲା ପ୍ରତୀକର ବ୍ୟବହାର। ଏବଂ ଯେଭଳି ଏକ୍ଜାମ୍ପଲ୍ ନା ଦୁଇଟି ସଂଖ୍ୟାର ସମଷ୍ଟିର ବର୍ଗ ପ୍ରଥମ ସଂଖ୍ୟାର ବର୍ଗ ଯୁକ୍ତ ଦ୍ୱିତୀୟ ସଂଖ୍ୟାର ବର୍ଗ ଯୁକ୍ତ ଉଭୟ ସଂଖ୍ୟାର ଗୁଣଫଳର ଦୁଇ ଗୁଣ ସହିତ ସମାନ। ଏଇଟା ଆପଣ ଏଇଟା ଗୋଟେ ଶବ୍ଦଟା ଲେଖା ହେଇଛି, ଏଇଟା ଗୋଟେ ବାକ୍ୟ ଆପଣ ଲେଖା ହେଇ ଦେଖୁଛନ୍ତି। ଏତେ ଜିନିଷ ଲେଖିବା ଅପେକ୍ଷା ମୁଁ ଯଦି ଏହାକୁ ସିମ୍ବଲିକାଲି ପ୍ରେଜେଣ୍ଟ କରିଦେବି, ତାହେଲେ ସଇଲା ଆପଣଙ୍କର। ସେଇଟା ହେଲା ଆପଣଙ୍କର ପ୍ରତୀକର ବ୍ୟବହାର। କ'ଣ କରିବି ନା ଏଇଟାକୁ ଆପଣଙ୍କର ମୁଁ ଏତେ ବଡ଼ କଥା କହିଲି ନା ଦୁଇଟି ସଂଖ୍ୟା ଦେଖନ୍ତୁ, ଯୋଗଫଳର ବର୍ଗ ହେଲେ କିଛି ଏ ପ୍ଲସ୍ ବିର whole square is equal to a square plus b square plus 2ab। ଏଇଟା ଯାହା ଲେଖା ହେଇଛି ଆପଣଙ୍କର ଶବ୍ଦରେ, ଏଇଟାକୁ ପ୍ରତୀକରେ ବ୍ୟବହାର କଲି। ଏଇଟା ହେଲା ଆପଣ ଟାର୍ଗେଟ ଯେ ଏତେ ବଡ଼ କଥାକୁ ଆପଣ ପ୍ରତୀକରେ ବ୍ୟବହାର। ଏଇଟା ଯଦି ବୁଝିପାରୁଛନ୍ତି ଆପଣ, ସିମ୍ପଲ୍ ଆପଣ ପୁରା ଲଜିକଟା ଏଠି ବୁଝିପାରିବେ। ବଡ଼ କଥାଟା ଲେଖା ହେଇଛି ଆପଣଙ୍କ ଶବ୍ଦରେ, ଏଠି ଆପଣଙ୍କ ସିମ୍ବଲରେ ଏଠି ପ୍ରକାଶ କରିବେ। ଦେଖନ୍ତୁ, ପ୍ରତୀକର ଯେଉଁ ପ୍ରତୀକ ଏଠି ପାଇଗଲେ, ପ୍ରତୀକ କେମିତି ବ୍ୟବହାର ହେଲେ ମୁଁ କହିଥିଲି ଏବେ। ତ ପ୍ରତୀକ ଯେଉଁ ପାଇଲେ ଆପଣଙ୍କର, ପ୍ରତୀକର ବ୍ୟବହାର ଆପଣଙ୍କ ଦୁଇ ପ୍ରକାର କରିପାରିବେ। ଗୋଟେ ହେଲା ଚଳ ପ୍ରତୀକ, ଆଉ ଗୋଟେ ସ୍ଥିର ପ୍ରତୀକ, ଯେଉଁ ଦୁଇଟା ଆପଣ ପଢ଼ିବେ ଆଜି। ଚଳ ପ୍ରତୀକ ଏକ୍ଜାମ୍ପଲ୍ କହିବି, ତା ସହିତ ଆପଣ ଏକ୍ସପ୍ଲାନେସନ୍ ମଧ୍ୟ କରିବେ। ଚଳ ପ୍ରତୀକ ଅର୍ଥ ଆପଣଙ୍କର ପ୍ରପୋର୍ସନାଲ ଭେରିଏବଲ୍ କୁହା, ମାନେ ଏଗୁଡ଼ିକ ସ୍ଥାନ ଏଗୁଡ଼ା ସବୁ ପରିବର୍ତ୍ତନ ହୋଇଥାନ୍ତି, ମାନେ ଚଳନି। ଏଠି ଗୋଟେ ନାମ ତ ଆଉ ଗୋଟେ ଜାଗାରେ ଆଉ ଗୋଟେ ହେଲେ ଆସିବ। ଯେଭଳି ଏକ୍ଜାମ୍ପଲ୍ କ'ଣ ବ୍ୟବହାର କରିପାରିବେ ଆପଣଙ୍କର ଓଡ଼ିଆରେ କ, ଖ, ଗ, ଘ ବା କ 1, କ 2, କ 3, କିମ୍ବା ଇଂଲିଶର ବ୍ୟବହାର PQRS ବା P1, P2, P3, ବଡ଼ PQRS ମଧ୍ୟ ବ୍ୟବହାର କରିପାରିବେ। ଏଗୁଡ଼ା ହେଲା ଚଳ ପ୍ରତୀକ ପାଇଁ ଆପଣ ବ୍ୟବହାର କରିବେ ଏଇଭଳି ସିମ୍ବଲ। ସ୍ଥିର ପ୍ରତୀକ ପାଇଁ କ'ଣ ବ୍ୟବହାର କରିବେ ନା ତାର୍କିକ ସମ୍ବନ୍ଧ ଆପଣ ଏଠି ପଢ଼ିବେ କ'ଣ ଲଜିକାଲ କନେକ୍ଟିଭ ଗୁଡ଼ିକ ୱାର୍ଡ଼ ଗୁଡ଼ା ପଢ଼ିବେ। ଯେଭଳି ଆପଣଙ୍କର ସବୁ ଏକ୍ଜାମ୍ପଲ୍ ଆପଣ କହିବେ, ସରଳ ତର୍କ ବଚନକୁ ଆପଣ ସଂଯୋଗ କରିବା ପାଇଁ ଏବଂ, ଓ, କିମ୍ବା, ଅଥବା, ଯଦି, ଯଦି ତେବେ, ଏଗୁଡ଼ା ସବୁ ବ୍ୟବହାର କରିପାରିବେ ଆପଣଙ୍କର ସ୍ଥିର ପ୍ରତୀକ। ଏଗୁଡ଼ା ସ୍ଥିର ଏବଂ ଏହାକୁ ଅବ୍ୟୟ ପଦ ମଧ୍ୟ କୁହାଯାଏ, କାରଣ ଏଠି କୌଣସି ପରିବର୍ତ୍ତନ ଲିଙ୍ଗ ଇଏରେ କୌଣସି ଜାଗାରେ ଏଠି ପରିବର୍ତ୍ତନ ହୁଏନି। ଯେଭଳି ଏଇ ଶବ୍ଦ ଗୁଡ଼ିକ ଏବଂ, ଓ, କିମ୍ବା, ଅଥବା, ଯଦି, ଏଗୁଡ଼ା ହେଲା ଆପଣଙ୍କର ସ୍ଥିର ପ୍ରତୀକ। ତ ଏଇ ଜିନିଷକୁ ଆଉ ଟିକେ ଏକ୍ସପ୍ଲେନେସନ୍ କରିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କ ଚଳ ପ୍ରତୀକ କ'ଣ ବ୍ୟବହାର କହିଲେ ଏବେ କ, ଖ, ଗ, ଘ ଏଇଭଳି ଶବ୍ଦ ଆପଣ ମାନେ ଏଇଭଳି ୱାର୍ଡ଼ ଆପଣ ବ୍ୟବହାର କରିବେ ଏବଂ PQ ଏଇଭଳି ଅକ୍ଷର, ଆକ୍ଚୁଆଲି PQRS ଏଇଭଳି ଇଂଲିଶରେ ମଧ୍ୟ ବ୍ୟବହାର କରିବେ। ଆପଣ ଓଡ଼ିଆରେ ମଧ୍ୟ ବ୍ୟବହାର କରିବେ। ଗୋଟେ ଏକ୍ଜାମ୍ପଲ୍କୁ ଆପଣ ବୁଝିଲେ ଏଠି ବୁଝିପାରିବେ ଚଳ ପ୍ରତୀକ କିଭଳି ବ୍ୟବହାର ହେଉଛି। ଦେଖନ୍ତୁ, ଯଦି ଶିକ୍ଷା ବ୍ୟୟବହୁଳ ହୁଏ, ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବେ ଏବଂ ଯଦି ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବେ, ସେମାନଙ୍କର ଉନ୍ନତି ଅସମ୍ଭବ। ଯଦି ଶିକ୍ଷାର ବ୍ୟୟବହୁଳ ହୁଏ, ତେବେ ଗରିବ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଅସମ୍ଭବ। ଏସବୁ ବାକ୍ୟ ଆପଣ ପଢ଼ିଲେ ଆଉ ଥରେ ଧ୍ୟାନ ସହିତ ଦେଖନ୍ତୁ, କେତେଟା ବାକ୍ୟ ଆଗେ ଅଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା କେତେଟା ବାକ୍ୟ ଅଛି ଆପଣ ଫାଇଣ୍ଡ ଆଉଟ୍ କରିବେ। ସେଇ ବାକ୍ୟ ଗୁଡ଼ାକୁ ଗୋଟେ ଗୋଟେ କ, ଖ, ଗ, ଘ ଦେଇଦେବେ। କହିଲା ଯଦି ଶିକ୍ଷାର ବ୍ୟୟବହୁଳ ହୁଏ, ତାହେଲେ ଗୋଟେ ବାକ୍ୟ ଏଇଟା ପାଇଲେ, ଶିକ୍ଷା ବ୍ୟୟବହୁଳ ହେବା ଗୋଟେ ବାକ୍ୟ ପାଇଲେ। ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବେ, ଏଇଟା ଗୋଟେ ବାକ୍ୟ ପାଇଲେ। ଏବଂ ଯଦି ଗରିବ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ, ସେଇ ସମାନ ଶବ୍ଦ ବାକ୍ୟ ରଖାହେଇଛି, ଏଠି ଆଉ କିଛି କରିବାର ନାହିଁ। ସେମାନଙ୍କର ଉନ୍ନତି ଅସମ୍ଭବ, ଏଇଟା ହେଲା 3 ନମ୍ବର ବାକ୍ୟ। ତେଣୁ ତିନିଟା ବାକ୍ୟ ଆପଣ ପାଇଲେ। ଏଇଟା 1 ନମ୍ବର ବାକ୍ୟ, ଏଇଟା 2 ନମ୍ବର ବାକ୍ୟ, ଏଇଟା 3 ନମ୍ବର ବାକ୍ୟ। ଆଉ ସବୁଗୁଡ଼ା ଡବଲ ଡବଲ ରିପିଟ୍ ହେଇଛି। ତେଣୁ ଏଇଟାକୁ ଆପଣ କ'ଣ କରିବେ ନା ଚଳ ବ୍ୟବହାର କରିଦେବେ। ଚଳ ମାନେ ଏଠି ଗୋଟେ ଯେଉଁ ଚଳ କ, ଖ, ଗ, ଘ ବ୍ୟବହାର କରିଦେବେ। ଦେଖନ୍ତୁ, ଚଳର ପ୍ରତୀକର ବ୍ୟବହାର କିଭଳି ହେବ ନା ଆପଣଙ୍କ ଶିକ୍ଷା ବ୍ୟୟବହୁଳ ହେବ ଗୋଟେ ପାଇଁ କ'ଣ କ ବ୍ୟବହାର କରିଦେବେ। ଗରିବ ଛାତ୍ରଛାତ୍ରୀ ମାନେ ବଞ୍ଚିତ ହେବେ, ଖ ବ୍ୟବହାର କରିବେ। ଗରିବ ଛାତ୍ରଛାତ୍ରୀ ଉନ୍ନତି ଅସମ୍ଭବ, ଗ ବ୍ୟବହାର କରିବେ। ଏଇ ତିନିଟା ଚଳ ଆପଣ କ, ଖ, ଗ ବ୍ୟବହାର କଲେ। ତ ତାକୁ ଆପଣ ସିମ୍ବଲିକାଲି ଏତେ ବଡ଼ ବାକ୍ୟଟାକୁ ଆପଣ ଯଦି ଛୋଟ ସିମ୍ବଲ ଆପଣ ପ୍ରେଜେଣ୍ଟ କରିଦେବେ, ଯେମିତି ମୁଁ ଏତେ ବଡ଼ ବାକ୍ୟଟାକୁ ମୁଁ ଛୋଟ ସିମ୍ବଲରେ ଗୋଟେ ପ୍ରେଜେଣ୍ଟ କରିଦେବି। ଦେଖନ୍ତୁ କେମିତି ପ୍ରେଜେଣ୍ଟ କରିଛି। ଯଦି କ ତେବେ ଖ, ଯଦି ଖ ତେବେ ଗ, ଯଦି କ ତେବେ ଗ। ଯେଉଁ କଥା ମୁଁ ସେଠି କ ଅର୍ଥ ଆପଣଙ୍କର ବାକ୍ୟ ଜାଣିଲେ, ଖ ଅର୍ଥ ବାକ୍ୟ, ଗୋଟେ ଗୋଟେ ବାକ୍ୟ ଏଗୁଡ଼ା ସବୁ। ଯେଉଁ କ ମାନେ ଗୋଟେ ବାକ୍ୟ, ଯଦି ତ ରହିଲା ଯଦି ଆପଣଙ୍କର ଖ ମାନେ ଗୋଟେ ବାକ୍ୟ, ଗ ମାନେ ଗୋଟେ ବାକ୍ୟ, ଏଇସବୁ ବାକ୍ୟକୁ ଆପଣ ଏଠି ବ୍ୟବହାର କରିକି ସିମ୍ବଲିକାଲି ପ୍ରେଜେଣ୍ଟ କଲେ। ଏଇଟା ହେଲା ଆପଣ ଚଳର ବ୍ୟବହାର। ନେକ୍ସଟ ଆମେ ଯିବା ସ୍ଥିର ପ୍ରତୀକର ବ୍ୟବହାର। ସ୍ଥିର ପ୍ରତୀକର ବ୍ୟବହାର ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ଧ୍ୟାନ ସହକାରେ ବୁଝନ୍ତୁ, କାରଣ ଏଇଟା ହିଁ ନେଇକି ଆପଣ ମ୍ୟାଥମେଟିକ୍ସ କରିବେ, କାଲକୁଲେସନ୍ କରିବେ। ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ବୁଝିପାରିବେ। ଆଉ ଯେଭଳି ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ଅଛି ଏଠି, ଲଜିକ୍ ପଢ଼ିବେ ମାନେ ଆପଣ ପୁରା ଏକ୍ଜାମ୍ପଲ୍ ମନେ ରଖିବେ, ପୁରା ସହଜ ଲାଗିବ। ଦେଖନ୍ତୁ, ସମ୍ବନ୍ଧ ଆଉ ତାର ବ୍ୟବହାର ଏବଂ ପ୍ରତୀକ, ଏତିକି ଜିନିଷ ମନେ ରଖନ୍ତୁ। ଯେଉଁ ପଦର ବ୍ୟବହାର କେଉଁଠି ହେବ, ସମ୍ବନ୍ଧ କ'ଣ ଆଉ ପ୍ରତୀକ କ'ଣ, ଏଇ ତିନିଟା ଜିନିଷ କ'ଣ ମନେ ଦେଖନ୍ତୁ। ଯଦି ଆପଣ ନିଷେଧ ବା ନାସ୍ତି ସୂଚକ କୌଣସି ନେଗେସନ୍ ଶବ୍ଦ ମାନେ ଆସୁଛି ତ ସମ୍ବନ୍ଧ ପାଇଁ ଗୋଟେ ବାକ୍ୟ ଭିତରେ ନେଗେସନ୍ ଆସୁଛି, ଯେଭଳି ଲେଖା ହେଇଥିବ କ'ଣ ନା ନୁହେଁ, ନୁହନ୍ତି, ତାହେଲେ ସେଠି ଇଂଲିଶରେ ଲେଖା ହେଇଥିବ not, never, ତାହେଲେ ସେଠି ସେଇ ଜାଗାରେ ଆପଣ ଏଇଭଳି ସିମ୍ବଲ ବ୍ୟବହାର କରିବେ। ଦେଖିପାରୁଥିବେ, ଏମିତି ଗୋଟେ ବାଙ୍କଲି କରିକି ଏମିତି। ଓକେ, ଯେତେବେଳେ ଆପଣ ନୁହେଁ, ଛାତ୍ର ନୁହେଁ, ତାହେଲେ ତା ବାଁ ପଟରେ ଏଇଭଳି ଗୋଟେ ସିମ୍ବଲ ବ୍ୟବହାର ହେବ। ଆପାଦନ, ଇମ୍ପ୍ଲିକେସନ୍ ଯେଟା କୁହାହେଉଛି, ସେଠି ଯଦି ଆପଣଙ୍କର କ'ଣ କିଭଳି ଶବ୍ଦ ଥିବ ନା ଯଦି, ତେବେ ବା ଯେତେବେଳେ, ସେତେବେଳେ, ଇଂଲିଶର if, ଦେନ୍, ଏଇ ଯଦି ଶବ୍ଦ ଆପଣ ପାଉଛନ୍ତି, ତାହେଲେ ଆପଣ ସେଇ ଜାଗାରେ କ'ଣ ୟୁଜ୍ କରିବେ ନା ଏଇଭଳି ସିମ୍ବଲ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିମ୍ବଲ ଗୁଡ଼ା କେବଳ ମନେ ରଖନ୍ତୁ, ସିମ୍ବଲ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ। ଯଦି ସଂଯୋଜକ ଆପଣଙ୍କର ଶବ୍ଦଟି ଆପଣ ମାନେ ସମ୍ବନ୍ଧ ସେଇ ଜାଗାରେ ପାଇବେ, ଏଇଟାକୁ ଦେଖିବେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ଓ, ଏବଂ, କିନ୍ତୁ ଥିବ ବା ଇଂଲିଶର ଏଣ୍ଡ, ବାଟ୍ ଏଗୁଡ଼ା ଥିବ, ତାହେଲେ ଆପଣ ସେଇ ଜାଗାରେ ସେଟାକୁ ଇଂଲିଶରେ କୁହାଯାଉଛି କଞ୍ଜକ୍ସନ୍ ଯେଟା, ତାକୁ ଜଷ୍ଟ ଫୁଟିକି ଦେବେ, ଗୋଟେ ଫୁଟିକି ଏମିତି ସଇଲା। ଏବଂ ବିଯୋଜକ ଯେଟା ଡିସଜଙ୍କସନ୍ ଥିବ, ସେଠି କିମ୍ବା, ଅଥବା, ବା ଏଗୁଡ଼ା ଥିବ, ଆଇଦାର ଥିବ, ଯେଟା ଇନକ୍ଲୁଜିଭ୍ ଅର୍ଥରେ। ଏଇଟା ମୁଁ ଏକ୍ସପ୍ଲେନେସନ୍ କରିବି, ଏବେ ଖାଲି ମନେ ରଖନ୍ତୁ, ଇନକ୍ଲୁଜିଭ୍ ଅର୍ଥରେ କିମ୍ବା, ଅଥବା, ବା, ଆଇଦାର ଯଦି ଥିବ, ଏଇଭଳି ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ତାକୁ ଜଷ୍ଟ ଭି ଭଳିଆ ଶବ୍ଦ ଆପଣ ଗୋଟେ ସିମ୍ବଲ ଗୋଟେ ବ୍ୟବହାର କରିବେ। ବିକଳ୍ପ ଯେଟା ଅଲ୍ଟରନେସନ୍ ଆପଣଙ୍କର ଆସିବ, ସେଠି ଯଦି କିମ୍ବା, ଏଠି ବି କିମ୍ବା, ଅଥବା, ବା ଅଛି, ଏଠି ବି ସେଇ କିମ୍ବା, ଅଥବା, ବା ଅଛି। ତେଣୁ ଏଗୁଡ଼ାକ ଆପଣ କ'ଣ କରିବେ ନା ଏଇଟା ଆଇଦାର ଥିବ, ଏଠି ବି ଆଇଦାର, କିନ୍ତୁ ଏଠି ଇନକ୍ଲୁଜିଭ୍ ଶବ୍ଦଟା ଲେଖା ହେଇଛି, ଏଠି ଏକ୍ସକ୍ଲୁଜିଭ୍ ଶବ୍ଦ। ଏଇଟା ଏକ୍ଜାମ୍ପଲ୍ ପରବର୍ତ୍ତୀ ମାତ୍ରେ ବୁଝିବେ, ଏବେ ଖାଲି ଏତିକି ମନେ ରଖନ୍ତୁ। ତାହେଲେ ସେଠି ଆପଣ କ'ଣ ଭିର ଉଲ୍ଟାଟା ଏଠି ବ୍ୟବହାର ହେବ ସିମ୍ବଲ, ସେ ଜାଗାରେ ଦୁଇଟା କ ଆଉ ଖ ଭିତରେ ଏଇଭଳି ସିମ୍ବଲ ଗୋଟେ ବ୍ୟବହାର ହେବ। ତାପରେ ସମମୂଲ୍ୟ ଯଦି ଆସୁଛି, ଇକ୍ୱିଭାଲାନ୍ସ ଶବ୍ଦ ଆସୁଛି ଆପଣଙ୍କର, ଯଦି ଯେଭଳି ଆପଣ ଯଦ୍ୟପି ଲେଖା ହେଇଥିବ, if and only if ଯଦି ଲେଖା ହେଇଛି ଆପଣଙ୍କର ବାକ୍ୟ ଇଂଲିଶରେ କି ଓଡ଼ିଆର ଲେଖା ହେଇଛି ଯଦ୍ୟପି, ତାହେଲେ ଏଇଭଳି ଆପଣ ତିନିଟା ଗାର ପକେଇ ସମ ମୂଲ୍ୟ ଆସିବ। ଅସଂଯୋଗ ଯେଉଁଟାକି ଆପଣ ଷ୍ଟାର ପଏଣ୍ଟ ଅଛି, ଆପଣଙ୍କ ଷ୍ଟ୍ରୋକ୍ କୁହାହେଉଛି, ସେଟା ଉଭୟ ନୁହେଁ ଯେତେବେଳେ ଆସିବ, not both, ସେଟା ଏଇଭଳି ଜଷ୍ଟ ଗୋଟେ ଛକ ଏଭଳି କ୍ରସ୍ ହେଇଥିବ। ଏଇଟା ହେଲା ଆପଣଙ୍କର ଏଇ ସିମ୍ବଲ। ତ ଆପଣ ସିମ୍ବଲକୁ ଭଲିକି ମନେ ରଖନ୍ତୁ। ଆପଣ ସିମ୍ବଲ ମନେ ରଖିଲା ପରେ ମୁଁ ଯେତେବେଳେ ଆପଣ ଏକ୍ଜାମ୍ପଲ୍ କହିବି, ସେତେବେଳେ ମନେ ରଖିବେ। ଯେତେବେଳେ ମୁଁ କହିବି not, ଆପଣଙ୍କର କ ଲେଖିଦେଲି, ତା ବାଁ ପଟରୁ ଏମିତି not ଚିହ୍ନ ଦେଇଦେଲି, ଅର୍ଥାତ୍ ଇଏ ନୁହେଁ, କଟା ନୁହେଁ, ଇଏ ଛାତ୍ର ନୁହେଁ, ଇଏ ଖାଉନାହିଁ, ଏମିତି ସବୁ ନୁହେଁ ଶବ୍ଦରେ ଆସିବ। ଏଠି ଆପଣଙ୍କ ଦୁଇଟା ଶବ୍ଦ ଯୋଡ଼ୁଛନ୍ତି, ଯଦି ସିଏ ଆସେ ମୁଁ ତାହେଲେ ଯିବି, ଏଇଭଳି ଶବ୍ଦ ଆସିବ। ମାନେ ଏଇଭଳି ସିମ୍ବଲ ଲେଖାଯାଇଛି ମାନେ ଏହାର ଅର୍ଥ ଯଦି ଆଉ ତେବେ। ଆପଣମାନେ କେବଳ ସିମ୍ବଲ ମନେ ରଖନ୍ତୁ, ଏଇଟା ବୁଝିପାରିବେ। ତ ଇଏ ଥିଲା ଆପଣଙ୍କର ବେସିକ୍ କନସେପ୍ଟ ହେଲା ପ୍ରତୀକାତ୍ମକ ଲଜିକ୍ର। ଆପଣ ଯଦି ପ୍ରତୀକାତ୍ମକ ଲଜିକ୍ ପୁରା ନ ବୁଝୁଛନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ମାତ୍ରାରେ ଡିଫିକଲ୍ଟ ହେବ ଆପଣଙ୍କର ମ୍ୟାଥମେଟିକ୍ସ କରିବା ପାଇଁ, ପୁରା ଯେଉଁଟାକି କନସେପ୍ଟ କ୍ଲିୟର ହେଇପାରିବେନି। ତେଣୁ ଆପଣ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ଥରେ ପଜ୍ କରିକି ଦେଖନ୍ତୁ। Thank you for watching. Thank you.